କପ୍ ଜିତିଲା ଭାରତ, ଈର୍ଷାରେ ହୁ ହୁ ଜଳୁଛନ୍ତି ପାକିସ୍ତାନ ଖେଳାଳି। ହେ ଆଲ୍ଲା, ଇଏ କଣ ହୋଇଗଲା କହି କାନ୍ଦୁଛନ୍ତି ଶାହିନ ଶାହ ଆଫ୍ରିଦି। ଭାରତରେ ବାଣ ଫୁଟାଇ ବାଜା ବାଜିଲା, ପାକିସ୍ତାନ ଲୁହରେ ଭିଜିଲା। ଭାରତ ଷଡ଼ଯନ୍ତ୍ର କରି ବିଶ୍ୱକପ୍ ଜିତିଛି କହିଲେ ଶୋଏବ ଅଖ୍ତର। ବିଶ୍ୱକପ୍ ଜିତିଲା ଭାରତ, ଈର୍ଷାରେ ହୁ ହୁ ଜଳୁଛନ୍ତି ପାକିସ୍ତାନ ଖେଳାଳି। ବିନା କିରୋସିନ ଆଉ ବିନା ପେଟ୍ରୋଲରେ ପାକିସ୍ତାନୀମାନଙ୍କ ଦେହ ଜଳାପୋଡ଼ା ହେବା ଆରମ୍ଭ ହୋଇଛି। ସିଧା ସିଧା କହିବାକୁ ଗଲେ ଟିମ୍ ଇଣ୍ଡିଆ ଲଗାତାର ଦୁଇଥର ଚମ୍ପିଆନ ହେବା ପରେ ପାକିସ୍ତାନ ଖେଳାଳିମାନେ ସମ୍ଭାଳି ପାରୁନାହାନ୍ତି। ହେ ଆଲ୍ଲା, ଇଏ କଣ ହୋଇଗଲା କହି କାନ୍ଦୁଛନ୍ତି ଶାହିନ ଶାହ ଆଫ୍ରିଦି। ଆଉ ସେପଟେ ଭାରତ ଷଡ଼ଯନ୍ତ୍ର କରି ବିଶ୍ୱକପ୍ ଜିତିଛି ବୋଲି କହିଛନ୍ତି ଶୋଏବ ଅଖ୍ତର, ଯାହା ଦେଖି ଭାରତର ଦର୍ଶକମାନେ ପାକିସ୍ତାନ ଉପରେ ଥଟ୍ଟା ମଜା କରୁଛନ୍ତି। ଭାରତ ପୁଣି ଚଳିତ ଟି-20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ 96 ରନରେ ହରାଇ ବିଶ୍ୱକପ୍ ବିଜେତା ହୋଇଛି। ଏହା ସହିତ ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟେଲ ଜିତିଛି ଏବଂ ଘରୋଇ ମାଟିରେ ଚମ୍ପିଆନ ହୋଇଥିବା ପ୍ରଥମ ଦଳ ହୋଇଛି। କେବଳ ଏତିକି ନୁହେଁ, ଟିମ୍ ଇଣ୍ଡିଆ ସର୍ବାଧିକ ଥର ପାଇଁ ଟି-20 ବିଶ୍ୱକପ୍ ଜିତିବା ଦଳ ବି ହୋଇଛି। ତେବେ ଭାରତର ଏହି ବିଜୟକୁ ସହି ପାରୁନାହାନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର। ରାଗରେ ଗରଗର ହୋଇ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରି ପାକିସ୍ତାନୀମାନେ ହେଉଛନ୍ତି। ଭାରତର ବିଜୟରେ କ୍ରୋଧିତ ହୋଇ ପୂର୍ବତନ ପାକିସ୍ତାନୀ ଦ୍ରୁତ ବୋଲର ଶୋଏବ ଅଖ୍ତର ଅଜବ ଗଜବ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତ ଦଳ କ୍ରିକେଟକୁ ନଷ୍ଟ କରିଦେଇଛନ୍ତି। ସେ ଧନୀ ଏବଂ ଗରିବ ପିଲାଙ୍କ କାହାଣୀ କହି ଭାରତର ସଫଳତାକୁ କମ୍ କରିବାକୁ ଚେଷ୍ଟା କରିଛନ୍ତି। ଏକ ଟିଭି ଶୋ ଗେମ୍ ଅନ୍ ହେରେ ଶୋଏବ ଅଖ୍ତର କହିଛନ୍ତି, ଭାରତ ଯେମିତି ପ୍ରାଧାନ୍ୟ ବିସ୍ତାର କରିଛି ତାହା କ୍ରିକେଟ ପାଇଁ ଖରାପ। ଏହା ଯେପରି ପଡ଼ୋଶୀର ଏକ ଧନୀ ପିଲା ଗରିବ ପିଲାଙ୍କୁ ଡାକି କହୁଛି, ଆସୁନ କ୍ରିକେଟ ଖେଳିବା, ଭାରତ ସମାନ ଭାବେ ସେମିତି କିଛି କରୁଛି। ସେମାନେ ଆଠଟି ଦଳକୁ ଡାକୁଛନ୍ତି, ତାଙ୍କ ସହ ଖେଳୁଛନ୍ତି, ତାପରେ ତିନୋଟିକୁ ପ୍ରୋତ୍ସାହିତ କରୁଛନ୍ତି ଆଉ କହୁଛନ୍ତି ଆମେ ଜିତିଛୁ। ମୋ ମତରେ ସେମାନେ କ୍ରିକେଟକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଇଣ୍ଡିଆ ଆମ ସହ ଏମିତି କରିଛି, ପାକିସ୍ତାନର କ୍ରିକେଟକୁ ଖତମ କରିଦିଆଯାଇଛି। ତେବେ ଶୋଏବ ଅଖ୍ତରଙ୍କ ଏହି ବୟାନକୁ ନେଇ ସୋସିଆଲ ମିଡିଆରେ ବିତର୍କ ଆରମ୍ଭ ହୋଇଛି। ବହୁ ବିତର୍କ ଆରମ୍ଭ ହୋଇଛି। ଅନେକ ପ୍ରଶଂସକ ଭାରତର ବଡ଼ ବିଜୟରେ ଏହାକୁ ତିକ୍ତ ପ୍ରତିକ୍ରିୟା ବୋଲି କହିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଫାଇନାଲ ପୂର୍ବରୁ ଶୋଏବ ଅଖ୍ତରଙ୍କର ମତ କିଛି ଭିନ୍ନ ଥିଲା। ସେ ଭାରତକୁ ଶକ୍ତିଶାଳୀ ଦଳ ବୟାନ କରିଥିଲେ। କହିଥିଲେ ନ୍ୟୁଜିଲାଣ୍ଡ ଚାପରେ ରହିଛି, ତେଣୁ ଭାରତର ପରାଜୟ ପ୍ରାର୍ଥନା କରି କିୱି ଦଳ ଟାଇଟେଲ ଜିତିବ ବୋଲି ଚାହୁଁଥିଲେ ଶୋଏବ। କିନ୍ତୁ ତାଙ୍କର ଆଶା ଭରସା ମାଟିରେ ମିଶି ଯାଇଛି। ତେଣୁ ଭାରତର ସଫଳତା ଦେଖି ପାକିସ୍ତାନ ଖେଳାଳିମାନେ ଈର୍ଷାରେ ଜଳୁଛନ୍ତି ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.